ଡାକ୍ତର ନିଯୁକ୍ତି ଦାବିକୁ ନେଇ ମେଡିକାଲରେ ତାଲା ପକାଇବା ସହ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ଯାହାରି ଫଳରେ ବ୍ରହ୍ମପୁରଠାରୁ ଚନ୍ଦ୍ରପୁର ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ ସକାଳ 5 ଘଣ୍ଟିକା ଠାରୁ 12ଟା ପର୍ଯ୍ୟନ୍ତ ଯାତାୟାତ ଠପ୍ ହୋଇଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଗଦାପୁରଠାରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଠାରେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଦୀର୍ଘ ବର୍ଷ ହେବ ସ୍ଥାପିତ ହୋଇ ହେଲେ ଡାକ୍ତର ରହୁନଥିବାରୁ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଗତକାଲି ଜଣେ ମହିଳା ନଦୀରେ ଗାଧୋଇବା ବେଳେ ଗୋଡ଼ ଖସି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଗଦାପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ମେଡିକାଲ ବନ୍ଦ ହୋଇଥିବାରୁ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବାବେଳେ ମୃତ୍ୟୁ ଘଟିଥିଲା। ଏହାକୁ ନେଇ ଆଜି ଗଦାପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇଥିଲେ ଲୋକେ। ପରେ ବ୍ରାହ୍ମଣୀଗାଁ ଥାନା ପୋଲିସ ଏବଂ ଦାରିଙ୍ଗବାଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଜାକେଶ ସାମନ୍ତରାୟ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ମେଡିକାଲ ନିୟମିତ ଭାବେ ଚାଲିବ ବୋଲି ପ୍ରତିଶ୍ରୁତି ଦେବା ପରେ ଲୋକେ ରାସ୍ତା ଖୋଲିବା ସହ ମେଡିକାଲରେ ପଡ଼ିଥିବା ତାଲାକୁ ଖୋଲି ଦେଇଥିଲେ। ଗଦାପୁର ମେଡିକାଲଠାରେ ଡାକ୍ତର ଅଛନ୍ତି, ହେଲେ ଡାକ୍ତର ଗଦାପୁର ମେଡିକାଲରେ ନ ରହି ଗଜପତି ଜିଲ୍ଲାର ମୋହନା ମେଡିକାଲରେ ରହି ମୋଟା ଅଙ୍କର ଦରମା ଗଦାପୁର ମେଡିକାଲଠାରେ ନେଉଛନ୍ତି। ହେଲେ ଏନେଇ ବ୍ଲକ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଲୋକେ ଗୁହାରି ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏନେଇ ଜିଲ୍ଲା ପ୍ରଶାସନ କେବେ ତତ୍ପରତା ଦେଖାଉଛି, ସେ ନେଇ ଚିନ୍ତାରେ ଗଦାପୁର ଅଞ୍ଚଳବାସୀ।
ଆମର ଗ୍ରାମରେ ଗୋଟେ ମା ପାଣିରେ ବୁଡ଼ି ମରିଗଲା। ମରିନି ତ, ସେ ବେହୋସ ହେଇଯାଇଥିଲା। ଯେତେବେଳେ ଆମେ ମେଡିକାଲ ଆଣିଲୁ, ସେ ସମୟରେ ଆମର ମେଡିକାଲରେ ଡକ୍ଟର କି କୌଣସି ଷ୍ଟାଫ ନଥିଲେ, ଯୋଉଥିପାଇଁ କି ଆମେ ବାମୁଣିଆ ନେଇକି ଗଲୁ। ସେ ବାମୁଣିଆ ନେବା ପାଇଁ ମଧ୍ୟ ଆମକୁ ନେଟୱାର୍କର ପ୍ରୋବ୍ଲେମ ଥିଲା, ଯଦ୍ୱାରା ଆମେ ଆମ୍ବୁଲାନ୍ସ ଡକେଇ ପାରିଲୁନୁ। ତଥାପି ଆମେ ଅଟୋ କରି ଆମେ ଧରିକି ଗଲୁ। ସେଇଠି ଗଲା ସମୟରେ ମା ନାଇକି ବଞ୍ଚିଥିଲା, ତଥାପି ସେଇଠୁ ଆହୁରି ରେଫର କଲେ ଦାରିଙ୍ଗବାଡ଼ି, ଯଦ୍ୱାରା ସେ ଦାରିଙ୍ଗବାଡ଼ି ଯିବା ସମୟରେ ସେ ସେଇଠି ମରିଗଲା। ଆମର ଏ ରାସ୍ତା ଅବରୋଧ କରିବାର ଉଦ୍ଦେଶ୍ୟ ହେଲା, ଆମର ଗଦାପୁର ଗ୍ରାମରେ ଏ ଏଡ଼େ ବଡ଼ ମେଡିକାଲରେ କୌଣସି ଡାକ୍ତର, କୌଣସି ଷ୍ଟାଫର ଏଠି ପ୍ରେଜେଣ୍ଟ ନାହିଁ। ଏବେ ଯେଉଁ ସମୟରେ ମେଡିକାଲ ଦରକାର ଥିଲା, ସେ ସମୟରେ ଆମେ ସୁବିଧା ପାଇପାରିଲୁ ନାହିଁ, ଯଦ୍ୱାରା ଗୋଟେ ମାର ଜୀବନ ବଞ୍ଚିବାର ଆଶା ଥାଇ ବି ସେ ଆଜି ମରିଗଲା। ତେଣୁକରି ଆମେ ଆଜି ସେ ରାସ୍ତା ଅବରୋଧ କରିଛୁ ନିଆଁ ଜାଳିକି, ଆଉ ମେଡିକାଲରେ ଆସି ଆମେ ସମସ୍ତେ ତାଲା ପକେଇକି ଆମେ ସବୁ ଜଗିଛୁ। କାହିଁକି ଆମେ ସରକାରଙ୍କୁ ଦାବି କରୁଛୁ, ଆମର ଗ୍ରାମରେ ଗୋଟେ ଡକ୍ଟର ଦରକାର ବା ମେଡିକାଲ ଷ୍ଟାଫ। ଅନେକ ବେଡ୍ ଅଛି, କିନ୍ତୁ ମେଡିକାଲର କୌଣସି ଲୋକ ନାହାନ୍ତି, ଯଦ୍ୱାରା ଆମେ ସ୍ୱାସ୍ଥ୍ୟ ପକ୍ଷେ ଆମେ ବହୁତ କଷ୍ଟ ପାଉଛୁ।
ଏହି ଅଞ୍ଚଳରେ ପାଖାପାଖି ଗୋଟେ 5-6ଟା ପଞ୍ଚାୟତର ଲୋକ ଏଇଠି ମାନେ ଆଶା ହେଇକି ଅଛନ୍ତି ଏଇ ମେଡିକାଲକୁ ସ୍ୱାସ୍ଥ୍ୟ ସେବା ପାଇବା ନିମନ୍ତେ। ଦୀର୍ଘ ବର୍ଷ ହେଲା ଏ ଗଦାପୁର ମେଡିକାଲ ବା ହସ୍ପିଟାଲ ଖୋଲିକି ଚାଲିଛି, କିନ୍ତୁ କୌଣସି ଡକ୍ଟର ଏଇଠି ପରମାନେଣ୍ଟଲି ରୁହନ୍ତି ନାହିଁ। ଆପଣମାନେ ଚିନ୍ତା କଲେ କରିବେ, ଯଦି ଗୋଟେ ସୁଇପରଟା ମେଡିକାଲରେ ଅଛନ୍ତି, ସୁଇପରଟା ସେ ଇଞ୍ଜେକ୍ସନ ଦେଉଛନ୍ତି। ତାପରେ ଗୋଟେ ମାନେ ସିକ୍ୟୁରିଟି ଭାଇଟା ଗୋଟେ ଅଛି, ତାଙ୍କେ ବି ମେଡିକାଲ ବିଷୟରେ ମାନେ ସାଇନ୍ସ ବିଷୟରେ ଜାଣିଥିବେ କି ନାହିଁ, ତାଙ୍କେ ବ୍ଲଡ ଟେଷ୍ଟ କରୁଛନ୍ତି। କୌଣସି ଷ୍ଟାଫ ନାହିଁ ଏଇଠି। ଆମ୍ବୁଲାନ୍ସଟା ଗୋଟେ ଥିଲା, ସେଇଟା ମାନେ ବିକି ଖାଇଦେଲେ କି କ'ଣ ଗଭର୍ଣ୍ଣମେଣ୍ଟ ମୁଁ ଜାଣିନି, ସେଇଟା ଆଉ ଜଣା ପଡୁନାହିଁ। ତାପରେ ମେନ୍ କରିକି ମୁଁ କହୁଛି, ମାନେ ଆମର ଯୋଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ, ଆପଣ କହୁଛନ୍ତି double engine, double engine, double ସରକାର। ଆମକୁ ଡବଲ ଡକ୍ଟର ଦରକାର ନାହିଁ କି ଡବଲ କୌଣସି ଇଏ ଦରକାର ନାହିଁ, ଆମକୁ ଗୋଟିଏ ଦିଅନ୍ତୁ, ଗୋଟିଏ।
ଆମେ ଏଇ ଯେଉଁ ଗତକାଲିର ଭୟାନକ ଗୋଟେ ଘଟଣା ଘଟିଗଲା, ପାଣିର ଅଭାବ ଯୋଗୁଁ ଆମର ମା ଜଣେ ବିଧବା ମା ଗାଧେଇବାକୁ ଯାଇଥିଲା। ଗାଧେଇକି ଆସିବା ଭିତରେ ସେ ନାଳରେ ପଡ଼ିଗଲା। ତାକୁ ଉଠେଇକି ଆଣିଲା ବେଳେ ପ୍ରାୟ 3 ଘଣ୍ଟା ଥିଲା। ଆମମାନଙ୍କର ଡକ୍ଟରଖାନାକୁ ଆମେ ସେ ପେସେଣ୍ଟକୁ ଆଣିଲୁ। ଡକ୍ଟରଖାନାରେ କୌଣସି ଲୋକ ନଥିଲେ, କୌଣସି ଷ୍ଟାଫ୍ ନଥିଲେ, ଯାହାରି ଫଳରେ ଆମେ ବାମଣୀଗାଁ ନେଲୁ। ବାମଣୀଗାଁରେ ଆମମାନଙ୍କୁ ଡକ୍ଟର କହିଲେ, ତମେ ଏଠିକି କାହିଁକି ଆଣିଛ, ତମେ ଦାରିଙ୍ଗବାଡ଼ି ନିଅ। ଦାରିଙ୍ଗବାଡ଼ି ନେବା ଭିତରେ ସେ ମାଟା ମରିଯାଇଛି। ଏପର୍ଯ୍ୟନ୍ତ ତାର ଲାଶ ଆସିନାହିଁ। ଆମେ ଏଇ ଯେଉଁ ଅଭିଯୋଗ ରଖିଛୁ ବା ଟାୟାର ପୋଡ଼ଉଛୁ, ଯାହା କରୁଛୁ, ଆମର ହସ୍ପିଟାଲ ଆରମ୍ଭ ହୋଇ ଦୀର୍ଘ ବର୍ଷ ହେଲା। ଆମେ ଅନେକ ଥର ଡକ୍ଟର ପାଇବା ପାଇଁ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ, ଏଡିଏମ୍କୁ ଗ୍ରିଭେନ୍ସ ମାନଙ୍କରେ ମଧ୍ୟ ଲେଖିକି ଦେଉଛୁ। କୌଣସି ପ୍ରକାର ସରକାର ଆମମାନଙ୍କର ହସ୍ପିଟାଲ ପାଇଁ ଡକ୍ଟରର ସୁବିଧା ଦେଉନାହାନ୍ତି।